ଯାଜପୁର ଜିଲ୍ଲାରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡ ନେଇ ଯାଜପୁର ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଗାଁ ନିକଟ ଏକ ନାଳରୁ କିଛି ଦିନ ତଳେ ଯୁବକଙ୍କ ମୃତଦେହ ଠାବ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ସୂଚନା ଅନୁସାରେ, ଧର୍ମଶାଳା ଥାନା ଅଭୟପୁର ଗାଁର ନରହରି ବେହେରାଙ୍କ ପୁଅ ରୁଦ୍ରପ୍ରସାଦ ବେହେରାଙ୍କ ମୃତଦେହ କିଛି ଦିନ ତଳେ ରଥିଆ ଗାଁ ନିକଟ ଏକ କେନାଲରେ ଭାସୁଥିବାର ଦେଖି ପୋଲିସ ଓ ଯୁବକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ମୃତଦେହକୁ ଚିହ୍ନଟ କରି ତଦନ୍ତ ଆରମ୍ଭ କରିଥିଲା ଧର୍ମଶାଳା ପୋଲିସ। ତେବେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଥିଲେ ଯାଜପୁର ଏସପି ବିନୀତ ଅଗ୍ରୱାଲ। ଆଜି ଧର୍ମଶାଳା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଡାକି ମୃତ ରୁଦ୍ରର ହତ୍ୟାକାରୀ ଅଭିଯୁକ୍ତ ମା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଉଥିବା ଯାଜପୁର ଏସପି ବିନୀତ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଘଟଣା ଉପରେ ଅଧିକ ତଦନ୍ତ ଚାଲୁଥିବା ଯାଜପୁର ଏସପି ପ୍ରକାଶ କରିଛନ୍ତି।
ଇନଫର୍ମେସନ୍ ଆସିଥିଲା କି ଗୋଟେ ଜୁଭେନାଇଲ୍ ପୁଅଟା ସେ ଘରୁ ନିଖୋଜ ହେଇଛି, ଯାହା ନାଁ ହେଉଛି ରୁଦ୍ର ପ୍ରସାଦ ବେହେରା। ତାଙ୍କ ଫାଦର ଏ ଜିନିଷକୁ ନେଇକି ରିପୋର୍ଟ କରିଥିଲେ ଥାନାରେ, ଯାହା ବେସିସ୍ରେ ଧର୍ମଶାଳା ଥାନାରେ କେସ୍ ନମ୍ବର 670 ରୁଜୁ ହେଇଥିଲା। ବେସ୍ଡ ଅନ୍ that investigation ଆମର ଆରମ୍ଭ ହେଇଯାଇଥିଲା। 5 ତାରିଖ ମର୍ଣ୍ଣିଂରେ ଆମେ ଖବର ପାଇଲୁ ଗୋଟେ ଡେଡ୍ ବଡି ଗୋଟେ କେନାଲ ପାଖରେ ଅଛି। ସେ ଇନଫର୍ମେସନ୍ ପାଇକି ଆମର ପୋଲିସର team along with scientific team and dog squad ସମସ୍ତେ ସେଇଠି ପହଞ୍ଚିଲୁ। ବଡ଼ିର ଆଜ୍ ପର୍ ପ୍ରୋସିଜର ବଡ଼ିକୁ ଆଗେ ରିଟ୍ରିଭ୍ କରାହେଲା ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ କରାହେଲା। ବଡ଼ିକୁ ରିଟ୍ରିଭ୍ କରିସାରିଲା ପରେ ଡିସିଜ୍ଡର father identified him to be Rudra. ଇଏ ଘଟଣାକୁ ନେଇକି ଆମର ଯେଉଁ ସନ୍ଦେହ କରାହେଉଥିଲା କି ଏଇଟା ଗୋଟେ ମର୍ଡ଼ର କେସ୍ ଅଛି ବୋଲିକି, ସେ ଜିନିଷର ତଦନ୍ତ ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ, which was under the leadership of SDPO Jajpur Road. ସେଇଥିରେ IIC Dharamshala, IIC Jajpur Road, Tamka, Sukinda ସମସ୍ତେ ଆମକୁ ହେଲ୍ପ କଲେ, including Sub Inspector Abidin, Sub Inspector Anita. This team was constantly working on to detect the case. କେସ୍ର ଜିନିଷ ଆମେ ଜାଣିବାକୁ ପାଇଲୁ, deceased had an relationship with another juvenile. 3 ତାରିଖ ଦିନ ସନ୍ଧ୍ୟାରେ ସେ ଝିଅ ପାଖକୁ ମିଶିବାକୁ ଯାଇଛି। ପୁଅ ଝିଅକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଦେଖିକି ଝିଅର ସାନ ଭାଇ in a fit of rage ଡିସିଜ୍ଡକୁ ଆଘାତଟା କରିଛି। ମାନେ ଏଇଟା ମାନେ ଯେହେତୁ ସେ ତାଙ୍କର ଭଉଣୀ ଥିଲେ, ଗୋଟେ ଫିଟ୍ ଅଫ୍ ରେଜ୍ରେ ସେ ଜିନିଷଟା କରିଛନ୍ତି, ମାନେ ଆଉ କୌଣସି ସେଇଥିରେ ଅନ୍ୟ କୌଣସି କାରଣ ନାହିଁ।
ଯାଜପୁର ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।